ମେଷ ରାଶି, the moon card, five of pentacles reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି କଥାକୁ ନେଇକି ଟେନସନ୍ ରହିବେ। ମନି ମ୍ୟାଟରକୁ ନେଇକି ସ୍ପେଶାଲ ଯଦି କିଛି ଡିଷ୍ଟର୍ବ ଅଛନ୍ତି, ଆରେଞ୍ଜ ହେବ କି ନାହିଁ କିମ୍ବା କୌଣସି କାମ ଆଜି ହେବ କି ନାହିଁ, ବହୁତ ୱେଟ୍ କରିଛନ୍ତି, ବ୍ୟସ୍ତରେ ଅଛନ୍ତି, ଆଜି ବହୁତ ଟେନସନ୍ରେ ରହିବେ। କିନ୍ତୁ ଟେନସନ୍ ଓଭର ହେବ ଏ ମଧ୍ୟ ଅଛି ଆପଣଙ୍କୁ ଇଭିନିଂ ଆୱାରରେ। କୌଣସି କଷ୍ଟରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ଦୁଃଖ ଅଛି, ସୁଖ ଅଛି, ଦୁଇଟା ଜିନିଷକୁ ଆଜି ରିଅଲାଇଜ୍ କରିବେ। ଆ ଦ୍ୱାରା ମଧ୍ୟ କିଛି ଅଭିଜ୍ଞତା ବି ନୂଆ ଏକ ହେବ। ଆପଣ ଆଜି ବ୍ୟସ୍ତ ରହିବେ, କୌଣସି କଥାକୁ ନେଇକି ଏତେ ସିରିୟସ୍ ହୁଅନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କାମ ହେଇଯିବ ଠିକ୍ଠାକ୍, କିନ୍ତୁ ଆପଣଙ୍କୁ ଇଭିନିଂ ଆୱାରକୁ ୱେଟ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନର ଟୀକା ଆଜି ମଥାରେ ଲଗାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, nine of cups, queen of wands, queen of pentacles। ଆପଣଙ୍କୁ ଆଜି ପରିବାରରୁ ଖୁସି ମିଳିବ। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଏକ ସୁନ୍ଦର କିଛି ଆଟମୋସ୍ଫିୟର ହେଇଯିବ, ପ୍ରଶଂସା ମିଳିବ, ଆପଣ ଲାଇମଲାଇଟ୍ ରହିବେ। କୌଣସି କଷ୍ଟରୁ ଫାଇନାନ୍ସ ଦିଗ ହେଉ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ପ୍ରକାର କିଛି ଗ୍ରହଣ କରିବେ, ସେ କାମକୁ ନୂଆ ରୂପରେ କରିବେ। ସେତିକି ନାହିଁ, ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 9 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, knight of pentacles, justice card, three of pentacles reverse ଆସୁଛି। ଆପଣଙ୍କୁ ଆଜି କୌଣସି ରିଭର୍ସ ସିଚୁଏସନ୍ ବା ଅସୁବିଧାରୁ କିମ୍ବା କଷ୍ଟରୁ, ଖର୍ଚ୍ଚରୁ, କିଣାକିଣିରୁ ଆଜି କେମିତି କଷ୍ଟରୁ ମୁକ୍ତି ପାଇବି, ଏଇଟା କିଣାକିଣି ପାଇଁ ପଇସା କେମିତି ଆରେଞ୍ଜ ହେବ କିମ୍ବା ଏଇ କାମଟା କେମିତି ହେବ, ଏ ଟେନସନ୍ ଆଜି ଲାଗି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ଯଦି ମନି ମ୍ୟାଟରକୁ ନେଇକି କିମ୍ବା କାହା ସହିତ କିଛି ଡିଲ୍ କରିବାର ଅଛି, ତାକୁ ଆଭଏଡ଼ କରୁଛନ୍ତି, ଏସବୁ ନ କରିବା ପାଇଁକି ଏ ସିଚୁଏସନ୍କୁ କେମିତି ସଜଡ଼ା ହେବ, ଏଇସବୁ ଟେନସନ୍ ଭିତରେ ଚାଲିଛି। ରିଲାକ୍ସ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆକୁ ଟିକେ ଲେଟ୍ କରିଦିଅନ୍ତୁ। ଆପଣଙ୍କୁ ଅପରାହ୍ନ ପରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ten of wands, knight of swords, three of cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ବହୁତ ପ୍ଲାନିଂ ଅଛି, ଏଇ କାମ କରିବି, ସେଇ କାମ କରିବି, ସେଇ କାମ କରିବି, କିନ୍ତୁ ଗୋଟିଏ କାମକୁ ବହୁତ ଭଲରେ କରିବା ବି ଅତି ଜରୁରୀ। ସୁନ୍ଦର ଭାବରେ ସବୁ କାମକୁ କରନ୍ତୁ, ଡେରି ହେଉ ବରଂ ସୁନ୍ଦର ଭାବରେ କଲେ ଆତ୍ମଶାନ୍ତି ଲାଭ ହୁଏ। କମ୍ପ୍ଲିଟ୍ କରିବା ମୁଡ଼ରେ ଆପଣ ଆଜି କରନ୍ତୁ ନାହିଁ, ଯେତେ ବି ଆସୁ, ଯେମିତି ବି ଆସୁ, ଆଜି ଆପଣ ଟାର୍ଗେଟ୍ ଫୁଲଫିଲ୍ କରିବାର ଚକ୍କରରେ କାମକୁ ଏପଟ ସେପଟ କରନ୍ତୁ ନାହିଁ, କାମକୁ ସୁନ୍ଦର ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି ଆଜି ବହୁତ ଭଲ ହେବ, ସେଥିପାଇଁକି ବି ଆପଣ ଆଜି ପ୍ରିପେୟାର ହେଇକି ଯାଆନ୍ତୁ, ତାହେଲେ ଆପଣଙ୍କୁ କିଛି ବେଟର୍ ରେଜଲ୍ଟ ମିଳିବ। ମାଆଙ୍କୁ ନେଇକି ଅବଶ୍ୟ କିଛି ଟେନସନ୍ରେ ରହିବେ। ମାଆଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କଥା ହୁଅନ୍ତୁ, ମେଡ଼ିକାଲ ସହିତ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ମହାମୃତ୍ୟୁଞ୍ଜୟ ପାଠ କରି ଏକ ପଇଡ଼ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, six of cups, seven of wands, king of cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନକୁ ଆଜି କିଏ ନା କିଏ ବୁଝିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିଲ୍ ହେଇପାରେ। ଆପଣ ଯଦି ଫାଇନାନ୍ସ ରିଲେଟେଡ଼୍, ବ୍ୟାଙ୍କ ରିଲେଟେଡ଼୍ କିମ୍ବା ଟ୍ୟାକ୍ସ ରିଲେଟେଡ଼୍ କାମ ଯଦି କରିବାକୁ ଅଛି, ଏ ଦିଗରେ ଆପଣ ଆଜି କନସଲ୍ଟ କରିପାରନ୍ତି, କଥାବାର୍ତ୍ତା କରିପାରନ୍ତି। ଇଏ ଆଜି ବହୁତ ବଢ଼ିଆ ରହିବ। କିନ୍ତୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଏଥିପାଇଁକି ଆପଣଙ୍କର ଆଜି କୌଣସି ଗେଟଅପ୍କୁ ନେଇକି ହେଇପାରେ କିମ୍ବା କୌଣସି କାମର ଏକ ସୁନ୍ଦର ରେଜଲ୍ଟ ବାହାରିବ, ଯାହାକୁ ନିଜ ଲୋକ ଆପଣଙ୍କୁ ଆଜି ବହୁତ ଖୁସିରେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କୁ ଆଜି କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେଇପାରେ, କଥାବାର୍ତ୍ତା ହେଇପାରେ। ଆଜି ଫାଇନାନ୍ସ ଦିଗ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଜାଳନ୍ତୁ, ଓଁ ନମ ଶିବାୟ ମନ୍ତ୍ରରେ ଆପଣ କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ସନ୍ କାର୍ଡ଼ ନା Ten of Swords, Four of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ, ସ୍ନେହ ବି ମିଳିବ। ଏକ ସୁନ୍ଦର କାମକୁ ଆପଣ ଆଜି ଆହୁରି ବଢ଼ିଆ କରିବେ, ଯାହାଦ୍ୱାରା କି ଅଫିସରେ ବସ୍ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଆପ୍ରିସିଏସନ୍ ଯୋଗୁଁ ମଧ୍ୟ ଆପଣଙ୍କୁ ଆଜି କିଛି ନୂଆ କିଛି ଅଫର୍ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି ଆଉ ସ୍ପେଶାଲି ଲଙ୍ଗ୍ ଜର୍ଣ୍ଣି ଅଛି, ଯାତ୍ରା ବହୁତ ବଢ଼ିଆ ରହିବ। ଯଦି ଟିକେଟ୍ କରିବାର ଅଛି କିମ୍ବା ଆପଣଙ୍କ କୌଣସି ବ୍ୟକ୍ତିଙ୍କ ସହିତ ଫୋନରେ କଥାବାର୍ତ୍ତା କରିବାର ଅଛି, ଏ କାମ କରିନିଅନ୍ତୁ, ଲାଭ ପାଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ଫ୍ୟୁଚର ରିଲେଟେଡ଼ ଆଜି ଇଣ୍ଡିକେସନ୍ ବି ପାଇଯିବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ହୋଟେଲ ଯାଉଛନ୍ତି, ଖାଇବା ପିଇବା ଅଛି କିମ୍ବା ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ନୂଆ କାମ କିଛି କରିପାରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଆଜି କ୍ଷୀର କିମ୍ବା କ୍ଷୀରରେ ତିଆରି ମିଠା କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Two of Cups, Nine of Wands, Ace of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ରହିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ଲିଗାଲ ଡିସ୍ପ୍ୟୁଟ୍କୁ, କୌଣସି ବ୍ୟକ୍ତିଙ୍କର ଡିସ୍ପ୍ୟୁଟ୍କୁ ସଜାଡ଼ିବାରେ ସଜାଡ଼ିବାରେ ଟାଇମ୍ ଯିବ। ଆଜି ନିଜ ପାଇଁକି କିଛି ଟାଇମ୍ ବାହାର କରିପାରିବେନି, ନିଜ ପାଇଁକି ବି କିଛି କନସେନ୍ଟ୍ରେସନ୍ କରିପାରିବେନି, ଯାହାଦ୍ୱାରା ଆପଣ କରିଥିବା କମିଟମେଣ୍ଟ ନିଜେ ମଧ୍ୟ ଲସ୍ ହେବେ। ଲାଷ୍ଟ ମୋମେଣ୍ଟରେ ସବୁ କାମକୁ ଏପଟ ସେପଟ କରି ସଜାଡ଼ିବାରେ ଆପଣ କିଛି ପ୍ରୋଜେକ୍ଟ ୱାର୍କ କରିପାରନ୍ତି, କିନ୍ତୁ ଏହାଦ୍ୱାରା କାର୍ଯ୍ୟ କମ୍ପ୍ଲିଟ୍ ହେଇପାରେ କିନ୍ତୁ ସୁନ୍ଦର ହେବନି। ଫିନିସିଂ ଭଲ ନହେଲେ କାମର ଖୁସି ସେମିତି ମିଳେ ନା, ଆତ୍ମା ସନ୍ତୋଷ ମିଳେ ନା। ଆଜି ଅନେଷ୍ଟି ହୁଅନ୍ତୁ, କାମକୁ ସୁନ୍ଦର ଭାବରେ କରିବାକୁ ଚାହାନ୍ତୁ, କାହା ପ୍ରେସରରେ ରୁହନ୍ତୁ ନାହିଁ। ଆଜି ନିଜ ସହିତ ନିଜେ ରୁହନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଲାଷ୍ଟ ମୋମେଣ୍ଟରେ ଅର୍ଥାତ୍ ଇଭିନିଂ ଆୱାରରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଚନ୍ଦନ ପକାଇକି ଟିକେ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, Ten of Cups, the Hanged Man, Two of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ସାହାଯ୍ୟ କରିବେ। ବିଜନେସ୍ରେ ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ପାର୍ଟନର ମଧ୍ୟ ସାହାଯ୍ୟ କରିବେ। ଅଫିସରେ କୌଣସି ଆଜି ଫ୍ରେଣ୍ଡ ଆପଣଙ୍କୁ ସାହାଯ୍ୟ କରିବେ। କୌଣସି ମନର କଥା ଆଜି ଦୂର ହେବ, ରିଲାକ୍ସ ମୁଡ଼ରେ ରହିବେ। ଏତେ ବି ଆପଣ ଖୁସି ବି ହୁଅନ୍ତୁ ନାହିଁ, କାରଣ ଇଭିନିଂ ଆୱାରରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବାର ଅଛି। ଯେଉଁ ଖୁସି ମିଳିଛି ସେ ଖୁସିରେ ଗ୍ରହଣ ବି ଲାଗିପାରେ। ସେଥିପାଇଁକି ଆଜି ଆପଣ ସର୍ଟ ଟର୍ମ ପାଇଁକି କିଛି ଚାନ୍ସ ମିଳିବ, ତାକୁ ଆପଣ ଭାବିବା ଭାବିବା କରିବି କରିବିନି ଏଇଥିରେ କଲେ ହାତରୁ ବି ଚାଲି ଯାଇପାରେ। ଆଜି ଷ୍ଟେପ୍ ନେଇଯାଆନ୍ତୁ। ଆପଣଙ୍କୁ ଇଭିନିଂ ଆୱାରରେ କୌଣସି ରିସ୍କ ଷ୍ଟେପ୍ ନ ନେବା ଉଚିତ ନୁହେଁ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁକି, ମିଟିଂ ଯଦି ଅଛି, ଫାଷ୍ଟ ହାଫ୍ରେ ଆପଣ ଆଜି କରିବା ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କ ମନ୍ଦିରର ଯେଉଁ ପାର୍ଶ୍ୱଦେବୀ ଅଛନ୍ତି, ପାର୍ଶ୍ୱଦେବୀଙ୍କୁ ଆଜି ସିଙ୍ଗାର ଦ୍ରବ୍ୟ କିଛି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Pentacles, Five of Swords, Six of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି, କୌଣସି କଥା ମାଇଣ୍ଡକୁ ଆଜି ବହୁତ ଡିଷ୍ଟର୍ବ କରୁଛି, ସ୍ପେଶାଲି ଫାଇନାନ୍ସ ଦିଗରେ ହେଉ ନହେଲେ କିଛି ଲିଗାଲ ଦିଗରେ ହେଉ, ଆଜି ଏଇ ଜିନିଷରୁ ଆପଣଙ୍କୁ କିଛି ବାଟ ମିଳିଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁକି ଆପଣଙ୍କୁ ଖୋଜିବାକୁ ଅଛି, ପେସେନ୍ସ ଅଛି ଆଉ ୱେଟ୍ କରିବାକୁ ଅଛି। ଆମେ ଯେତେବେଳେ ଯାହା ବି ଖୋଜୁ ଆମକୁ ତୁରନ୍ତ ମିଳିବ କିଛି ମାନେ ନଥାଏ, ସମୟ ପୂର୍ବରୁ କିଛି ମିଳେ ନାହିଁ। ଆପଣ ଆଜି ଏଇ କଥାକୁ ରିଅଲାଇଜ୍ କରିବେ।
ଯାତ୍ରା କରୁଛନ୍ତି, ଆପଣ ଗାଡ଼ିକୁ ଚେକ୍ ଚାକ୍ କରନ୍ତୁ, ଅନ୍ୟମନସ୍କ ହେଇ ଚଲାନ୍ତୁନି। ଆଜି ସ୍ପେଶାଲି ସ୍ପିଡ଼ ବି ଗାଡ଼ି ଚଲାନ୍ତୁ ନାହିଁ। ନ୍ୟାଚୁରାଲି ଆପଣ ସବୁବେଳେ ସ୍ପିଡ଼ ଗାଡ଼ି ଚଲାନ୍ତି, ଆଜି ଆଦୌ ଚଲାନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଏପଟ ସେପଟ କରନ୍ତୁ ନାହିଁ ଫାଇନାନ୍ସ ଦିଗକୁ, କିମ୍ବା କାହାକୁ ଡିଲ୍ କରିବାରେ ଅଛି, ଦେଖି ଚାହିଁକି କାଉଣ୍ଟ କରିକି ମନି ଟ୍ରାଞ୍ଜାକ୍ସନ୍ କରନ୍ତୁ, ନଚେତ୍ ଆପଣ ଆଜି ହଇରାଣରେ ପଡ଼ିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଅଧିକ ଥର, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Six of Swords, Queen of Cups। A card indicate କରୁଛି ଆପଣ ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, କାମକୁ ଠିକ୍ଠାକ୍ କରିଛନ୍ତି, ଆପଣ ଭାବୁଛନ୍ତି ସବୁବେଳେ ଠିକ୍ ରହିବ। ବେଳେବେଳେ ଆମେ ପ୍ରିସିୟସ୍ ଦ୍ରବ୍ୟକୁ ଏକ୍ସଟ୍ରା କେୟାର ନେଉ, ଏଠି ସେଠି ଫିଙ୍ଗିଦେଲେ କାହାର ନଜର ପଡ଼ିଯିବ, କିଏ ନେଇଯିବ, କିଛି ନଷ୍ଟ ହେଇଯାଇପାରେ। ଆପଣଙ୍କର ଦ୍ରବ୍ୟ ହେଇପାରେ, କିନ୍ତୁ ସବୁବେଳେ ସିଏ ଆପଣଙ୍କ ପାଇଁକି ଫିକ୍ସ ବୋଲିକି ନୁହେଁ। ବେଳେବେଳେ ଆମର ନିଜର କିଛି ଜିନିଷ ଆମ ଆଖିରୁ ଚାଲିଯାଏ, ହାତ ମୁଠାରୁ ଚାଲିଯାଏ, ସାମ୍ନାରୁ ଚାଲିଯାଏ। ଆଜି ସେଭଳି କିଛି ସିଚୁଏସନ୍ ହେବ। ଏଣୁ ପ୍ରିସିୟସ୍ ଦ୍ରବ୍ୟକୁ, ପ୍ରିସିୟସ୍ କାମକୁ ଆପଣଙ୍କର ଠିକ୍ ଭାବରେ ରଖନ୍ତୁ, କଣ୍ଟ୍ରୋଲ କରିବାକୁ ଚାହାନ୍ତୁ ନାହିଁ କିମ୍ବା ତାପରେ ଅନେଷ୍ଟି ରୁହନ୍ତୁ, ଦେଖିବେ ସମୟ ଠିକ୍ ଅନେଷ୍ଟି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କ ମନ୍ଦିରରେ ଆପଣ ଆଜି କ୍ଷୀର, ଗୁଜୁରାତି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Emperor, Queen of Swords, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବଡ଼ ପାୱାର, ବଡ଼ ପୋଜିସନ୍କୁ ପାଇବାକୁ ହେଲେ ସେଥିପାଇଁ କି ଆମକୁ କିଛି ଡ୍ୟୁଟି କରିବାକୁ ପଡ଼େ, ଡିଜର୍ଭ ହେବାକୁ ପଡ଼େ, ଆମେ ତା ଲାୟକ ବନିବାକୁ ପଡ଼ିଥାଏ। ତେଣୁ ଯଦି ଆମେ ସେଇ ସିଚୁଏସନ୍କୁ, ସେଇ ପୋଜିସନ୍କୁ, ସେଇ ପାୱାରର ଲାୟକ ହେଇଗଲୁ, ଆମକୁ ସେ ବିଷୟରେ କଣ୍ଟ୍ରୋଲ କରିବା ଜ୍ଞାନ ସବୁ ମିଳିଗଲା, ନିଶ୍ଚୟ ଆମର ଟର୍ମ ଆସିବ ବା ଆମକୁ ସେ ସ୍ଥାନ ମିଳିବ। କିନ୍ତୁ ନ ହେଇକି ସବୁ ଟିକେ ଜାଣିକି ଯଦି ଆମେ ଭାବିବା ଯେ ଏଇସବୁ ମିଳିଯିବ, ମୁଁ ଏଥିପାଇଁକି ସବୁ ଠିକ୍ ଅଛି, ଏଇଟା ହୁଏ ନା। ମିଳିଲେ ବି ସର୍ଟ ଟର୍ମ ପାଇଁ ମିଳେ, ହାତରୁ ଚାଲିଯାଏ। ଆଜି ଏଇ କଥାକୁ ରିଅଲାଇଜ୍ କରିବେ। ତେଣୁ ଆପଣ ଅନେଷ୍ଟି ରୁହନ୍ତୁ, କାମ ଉପରେ ଗୁରୁତ୍ୱ ଦିଅନ୍ତୁ, ଦେଖିବେ କାମ ଆପଣଙ୍କୁ ନିଶ୍ଚୟ ତାର ଫଳ ରୂପରେ କେତେବେଳେ ଆସିକି ପହଞ୍ଚିଯିବ। ଯଦି ପେସେନ୍ସ ରଖିବେ କୌଣସି ସିଚୁଏସନ୍କୁ, ଲେଟ୍ ଆୱାରରେ ଆପଣଙ୍କର ଆଜି ସେ କାମଟାର ଠିକ୍ ଭାବରେ ରେଜଲ୍ଟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ପବିତ୍ର ବୃକ୍ଷ ମୂଳରେ ଆଜି କ୍ଷୀର କିଛି ଢାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, The Empress, Knight of Wands, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ, ଅଫିସର ବିଭିନ୍ନ ଦାୟିତ୍ୱକୁ ସୁନ୍ଦର ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଆପଣ ଆଜି ଅନ୍ୟକୁ ଇମ୍ପ୍ରେସ୍ କରିବାରେ, ଅନ୍ୟ ପାଇଁକି କାମ କରିବା ପାଇଁକି ନିଜକୁ ବି ସାକ୍ରିଫାଇସ୍ କରିବେ। ଯେଉଁ ସାକ୍ରିଫାଇସ୍ର ମୂଲ୍ୟ ନାହିଁ, ଆପଣ ନିଜେ ନିଜେ ଡିସିସନ୍ ନିଅନ୍ତୁନି, କଳ୍ପନାରେ ରୁହନ୍ତୁ ନାହିଁ, ଆଜି ପ୍ରାକ୍ଟିକାଲ ହୁଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ରିଲେଟେଡ଼ ଡିଲ୍ ଯଦି ଅଛି, ବ୍ୟାଙ୍କ କାମ ଅଛି, ଏ କାମ ଆଜି ଭଲରେ ହେଇଯିବ, ଏ କାମ ଆପଣ କରିନିଅନ୍ତୁ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି ଯଦି ପ୍ଲାନିଂ ଅଛି କିଣାକିଣି ପାଇଁକି, ଏ କାମ ବି ବହୁତ ଭଲ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ଫୋନ୍ ଦ୍ୱାରା କିଛି କାମ ହେବ। ଆପଣଙ୍କୁ ଆଜି ବହୁତ କଲ୍ ଆଟେଣ୍ଡ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ସହଯୋଗ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।